ଲମ୍ପଟ ଦେଢ଼ଶୁରକୁ କହୁଛ ଭଳି ଗୋଟେ ଚରିତ୍ରହୀନ ଭାଇ ବୋହୂ।
ଆଉ ଥରେ ପଦ୍ମା ଚରିତ୍ରକୁ ଆକ୍ଷେପ କରି କହିଲେ
କଣ କରିବ? କଣ କରିବ? ମାଡ଼ ମାରିବ? ଘରୁ ବାହାର କରିଦବ? ଡିଭୋର୍ସ କରିବ? କଣ କରିବ ତମେ?
ଭାଇ ଭାଇ, ଏ ଘରୁ ଆଉଟ କରିଦେବି।
ଥାଉ ଭାଇ, କଳା ଚଷମା ପିନ୍ଧିଥିବା ଲୋକକୁ ଦୁନିଆର ସବୁ ଜିନିଷ କଳା ଦେଖାଯାଏ। ଯାହା ଚରିତ୍ର ଯେମିତି, ସେ ସେମିତି ହିଁ କଥାବାର୍ତ୍ତା କରିଥାଏ।
କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ? ମୁଁ ବାରନାରୀ ପିଙ୍ଗଳା ଆଉ ତୁ ସତୀ ପଦ୍ମାବତୀ।
ସେଇ କଥାଟା ଆଇନା ଆଗରେ ଠିଆ ହେଇ ନିଜକୁ ନିଜେ ପ୍ରଶ୍ନ କର, ଉତ୍ତରଟା ଠିକ ପାଇପାରିବ। ନା ବାହାଘର ପୂର୍ବରୁ ତମ ସହିତ ମୋର ସମ୍ପର୍କ ଥିଲା, ନା ବାହାଘର ପରେ ମୁଁ ତମ ସହିତ ଗୋଟାଏ ରାତି କଟେଇଛି। ତମ ପେଟରେ ଥିବା ସେ ପିଲାର ବାପା କିଏ? ଭଲରେ କହୁଛି, ମତେ କହିଦିଅ, ଆଉ ତା ନହେଲେ
ମୋର ଗୋଟାଏ ଏଫଆଇଆର ତମ ଏଣ୍ଟାୟାର ପରିବାରଟା ଜେଲ ସେଲ୍ ଭିତରେ ରହିଯିବ। କାଗଜ ସ୍ୱାମୀ।
କାଗଜ ସ୍ୱାମୀ, ଗୋଟାଏ କାଗଜ ସ୍ୱାମୀ ମୁଁ। ଗୋଟିଏ କାଗଜ ବଳରେ ମିଛର ପାହାଡ଼ଟାକୁ ଆଜି ମୋ ମୁଣ୍ଡ ଉପରେ ଲଦି ଦିଆହେଇଛି। କିନ୍ତୁ ନିଶ୍ଚୟ ସତ୍ୟର ପ୍ରଳୟଙ୍କରୀ ଭୂମିକମ୍ପରେ ଯୋଉଦିନ ସେ ପାହାଡ଼ଟା ଭାଙ୍ଗିରୁଜି ଚୁରମାର ହେଇଯିବ, ସେଦିନ ମୁଁ ନୁହଁ, ତୁ ବନ୍ଦନା କୃଷ୍ଣମୂର୍ତ୍ତି ଜେଲର ସେଲ୍ ଭିତରେ ସଢୁଥିବୁ। Just wait for that day. କିନ୍ତୁ ଅଦାଲତର କାଠଗଡ଼ାରେ ସେ ନିଷ୍ପତ୍ତି ହେବା ପୂର୍ବରୁ ଯଦି ପଦ୍ମା ଚରିତ୍ରକୁ ଆକ୍ଷେପ କରି ଆଉ ପଦିଏ କିଛି କହିଛୁ, ତାହେଲେ ମୁଁ ତୋତେ କେବେ ବି କ୍ଷମା ଦେବିନି। This is my first and last warning to you. ଆଉ ତା ଛଡ଼ା ତୁ ଭଲ ଭାବରେ ଜାଣିଛୁ, ଇଣ୍ଡଷ୍ଟ୍ରି ବୁଝୁଥିଲେ ବି I am an advocate. Mind it.
Eastern Opera, Eastern Opera.